ରାସ୍ତାରେ ଧାରଣା ଦେଇ ପୁଣି ଗର୍ଜିଲେ ଚାଷୀ। ମକା ଓ ଧାନର ଏମ୍ଏସ୍ପି ମୂଲ୍ୟର ବୃଦ୍ଧି ସହ ଚାଷୀଙ୍କ ପରିଶ୍ରମର ଉଚିତ ମୂଲ୍ୟ ଦେବା ପାଇଁ ସରକାରଙ୍କ ଆଗରେ ଉପସ୍ଥାପନ କଲେ ଦାବିପତ୍ର।
ଆଜି ଚାଷୀ ରାସ୍ତାରୋକ କରିବାକୁ ବାଧ୍ୟ ହେଇଛୁ। ବର୍ତ୍ତମାନ ଚାଷୀ ଖରା, ବର୍ଷା, ଶୀତ କାକରେ କଟି ମୁଣ୍ଡର ଜାଳକୁ ତୁଣ୍ଡରେ ମାରି ଯେଉଁ ଧାନ, ମକା ଏବଂ ଅନେକ ଶସ୍ୟ ଉତ୍ପାଦନ କରୁଛି, ତା'ର ଉଚିତ ମୂଲ୍ୟ ଆମେ ଚାଷୀ ପାଇପାରୁନାହୁଁ। ଯେହେତୁ MSP government declare କରିଥିଲେ ମଧ୍ୟ, କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ମକା 2400 ଟଙ୍କାରେ କିଣିବା ପାଇଁ, କିନ୍ତୁ ରାଜ୍ୟ ସରକାର ବା ଯେଉଁ ବ୍ୟବସାୟୀମାନେ ଚାଷୀଙ୍କଠାରୁ ନିମ୍ନମାନର ହିସାବ କିଣୁଛନ୍ତି, ଯାହାକି 1700, 1800 ଟଙ୍କାରେ ମକା କିଣୁଛନ୍ତି କୁଇଣ୍ଟାଲକୁ। କିନ୍ତୁ ଆମର ଦାବି ହେଉଛି, ଚାଷୀମାନଙ୍କର ଗୋଟେ ଅର୍ଥକାରୀ ଫସଲ ହିସାବରେ ମକା ଯାଉଛି, ତେଣୁ ମକାକୁ 2400 ଟଙ୍କାରେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇ ଅନୁସାରେ କିଣାଯାଉ, ଏହା ଆମର ଦାବି। ଦୁଇରେ ଚାଷୀଙ୍କର ପ୍ରତିବର୍ଷ ମଣ୍ଡି ହେଉଛି ସରକାରଙ୍କ ତରଫରୁ। ମଣ୍ଡିରେ କେନ୍ଦ୍ର ସରକାର ଏ ବର୍ଷ 69 ଟଙ୍କା ବର୍ଦ୍ଧିତ କରିଛନ୍ତି, କିନ୍ତୁ 2369 ଟଙ୍କା କେନ୍ଦ୍ର ସରକାର କରିଥିଲେ ମଧ୍ୟ ରାଜ୍ୟ ସରକାର ହୁଏତ ସେ 69 ଟଙ୍କା ଦେବାରେ ବିଳମ୍ବ କରିଛନ୍ତି। ତତ୍ସଙ୍ଗେ ମଣ୍ଡି ବି ବର୍ତ୍ତମାନ ସୁଦ୍ଧା ଧାନ କିଣା ହେଇନାହିଁ। ତେଣୁ ଚାଷୀ ହନ୍ତସନ୍ତ ହେଉଛନ୍ତି, ପ୍ରାଇଭେଟ୍ କମ୍ପାନୀ ପାଖରେ ବା ବ୍ୟବସାୟୀ ପାଖରେ କମ୍ ଦରରେ ବିକ୍ରି ଶୋଷଣର ଶିକାର ହେଉଛନ୍ତି। ଯାହାଫଳରେ ଦେଖନ୍ତୁ, ସାର ରେଟ୍ ବଢ଼ିଲା, ଲେବର ରେଟ୍ ବଢ଼ିଲା, ଆପଣଙ୍କର ଡିଜେଲ ରେଟ୍ ବଢ଼ିଲା, ସବୁ ପ୍ରକାର ରେଟ୍ ବଢ଼ିଲା, କିନ୍ତୁ ଚାଷୀଙ୍କର ଧାନ ରେଟ୍ ବଢ଼ିପାରୁନାହିଁ। ତେଣୁ ଚାଷୀଙ୍କର ଧାନକୁ ମଣ୍ଡିରେ ଉଚିତ ମୂଲ୍ୟରେ 2300, ମାନେ ଆପଣ ବୋନସ୍ ସହିତ 3169 ଟଙ୍କାରେ କିଣାଯାଉ, ଇଏ ହେଉଛି ଆମର ଦାବି। ଦୁଇରେ ତିନିରେ ରହିଲା, ଦେଖନ୍ତୁ, ଧାନ ମଣ୍ଡିରେ ଚାଲିଥିବା କଟନୀ ଚଟଣିକୁ ବନ୍ଦ କରାଯାଉ ଏବଂ ବସ୍ତା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ମକା ମଣ୍ଡି ଓ କଳକାରଖାନା ପ୍ରତିଷ୍ଠା କରାଯାଉ। ମକା ମଣ୍ଡି ବି ନାହିଁ, ତେଣୁ ମକା ମଣ୍ଡି ବି ପ୍ରତିଷ୍ଠା କରାଯାଉ ଏବଂ କଳକାରଖାନା ବ୍ୟବସ୍ଥା କରାଯାଉ। ଧାନ ଓ ମକା କୁଇଣ୍ଟାଲ ପ୍ରତି ଆମର ଆଜିର ଦାବି ରହିବ 3500 ଟଙ୍କାରେ କୁଇଣ୍ଟାଲ କିଣାଯାଉ। ପ୍ରତ୍ୟେକ ପଞ୍ଚାୟତରେ ବିହନ, ସାର ଓ କୀଟନାଶକ ଔଷଧ ବିକ୍ରୟ କେନ୍ଦ୍ର ଖୋଲାଯାଉ। ପ୍ରତ୍ୟେକ ପଞ୍ଚାୟତରେ କୃଷକ ଭବନ ପ୍ରତିଷ୍ଠା କରାଯାଉ ଏବଂ ଶୀତଳ ଭଣ୍ଡାର ମଧ୍ୟ ତିଆରି କରାଯାଉ। ଉମରକୋଟ, ରାଇଘର ତହସିଲରେ ଭୂ ବନ୍ଦୋବସ୍ତ ବା ସେଟଲମେଣ୍ଟ କାର୍ଯ୍ୟକାରୀ କରାଯାଉ ଏବଂ କେତେକ ବଡ଼ ବଡ଼ ଗ୍ରାମକୁ ରାଜସ୍ୱ ଗ୍ରାମରେ ମାନ୍ୟତା ଦିଆଯାଉ। ନବରଙ୍ଗପୁର ପଛୁଆ ଆଦିବାସୀ ଜିଲ୍ଲାରେ ରେଳ ରାସ୍ତାର ବ୍ୟବସ୍ଥା କରାଯାଉ। ଯେହେତୁ ରେଳ ରାସ୍ତା ନଥିବା ଦ୍ୱାରା ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟର ଠିକ୍ ଭାବରେ ଆମେ ଉଚିତ ମୂଲ୍ୟ ପାଇପାରୁନାହିଁ, ଯେହେତୁ ବ୍ୟବସାୟୀ ଆସିପାରୁନାହାନ୍ତି। ବାସ୍କେଲ ଡ୍ୟାମ୍ର ପଙ୍କ ଉଦ୍ଧାର ରିନୋଭେସନ୍ କରାଯାଉ। ଉମରକୋଟ ବ୍ଲକ ଅଧୀନସ୍ଥ ଐତିହାସିକ ପୋଡ଼ାଗଡ଼ ପାହାଡ଼ ତଳକୁ ବାଲୁମରା ଓ ଜନ୍ଦ୍ରିଗୁଡ଼ାକୁ ଲାଗି ମେଗା ପ୍ରକଳ୍ପ ଡ୍ୟାମ୍ ନିର୍ମାଣ କରାଗଲେ 10 କୋଟି ପଞ୍ଚାୟତବାସୀଙ୍କର ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରିବ। ଉପରୋକ୍ତ ଦାବିର ସୁବିଚାର କରି ଯଥା ପଦକ୍ଷେପ ଗ୍ରହଣ କରିବାକୁ ଚାଷୀଙ୍କ ତରଫରୁ ବୃହତ୍ ସ୍ୱାର୍ଥ ରକ୍ଷା ହୋଇପାରିବ ବୋଲି ଆମେ ପ୍ରାର୍ଥନା କରୁଛୁ।
ଟିକେ ଗେନବୁଚେ ଆମର ଦେବାଟା କେନ୍ତା କମ୍ ରେଟ୍ ଦେବେ? ଆମର ଦେବାଟା କୁଇଣ୍ଟାଲକେ 2000, 2500 ଦେଲେ ଫୋନ୍ ଆମକେ ନାଇଁ ବାଦେ। ଏମିତି କମ୍ ନେଇ ଆମକେ ଦେବେ ଯେ ଆମେ କେନ୍ତା କରି ଚାଷୀ ବାଇକରି ଆମେ ବଢ଼ବୁ? ଆମର 1500, 1600 ଏକା ନେବେ ଯେ କୁଇଣ୍ଟାଲକେ। ଆମେ କେନ୍ତା କରି ଚାଷୀ ବାଇକରି ଆମେ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।